ଭିନ୍ନ ଢଙ୍ଗରେ କଂଗ୍ରେସର ବିରୋଧ ପ୍ରଦର୍ଶନ। ତୈଳ ଦର ବୃଦ୍ଧି ପାଇଁ କେନ୍ଦ୍ର ଓ ରାଜ୍ୟ ସରକାରକୁ ଦାୟୀ କରି ସାଧାରଣ ଜନତାଙ୍କୁ ସଚେତନ କରିବାକୁ ପେଟ୍ରୋଲ ପମ୍ପ ନିକଟରେ ପେଟ୍ରୋଲ ଲିଟର 70 ଟଙ୍କାରେ ବିକ୍ରି କଲା କଂଗ୍ରେସ।
7 ବର୍ଷ ତଳେ ଆପଣମାନେ ନେଉଥିଲେ 70, ଆଜି କଂଗ୍ରେସ ସେଇ 70 ଟଙ୍କାରେ। 7 ବର୍ଷ ତଳେ 70 ଯାହା ଦେଇଥିଲା, ଆଜି ବି ଦଉଛି 70ରେ ତେଲ।
ଓଡ଼ିଶାରେ ପେଟ୍ରୋଲ ଏବଂ ଡିଜେଲ ଦର ବୃଦ୍ଧି ପାଇଁ କେନ୍ଦ୍ର ଓ ରାଜ୍ୟ ସରକାରକୁ ଦାୟୀ କରି ଭିନ୍ନ ଢଙ୍ଗରେ ବିରୋଧ ପ୍ରଦର୍ଶନ କରିଛି କଂଗ୍ରେସ। ପେଟ୍ରୋଲ ପମ୍ପରେ ଗ୍ରାହକଙ୍କୁ 70 ଟଙ୍କାରେ ପେଟ୍ରୋଲ ବିକ୍ରି କରିବା ଏବଂ ଦସ୍ତଖତ ସଂଗ୍ରହ ଅଭିଯାନ ମାଧ୍ୟମରେ ସଚେତନତା ସୃଷ୍ଟି କରିବାର ପ୍ରୟାସ କରିଛି କଂଗ୍ରେସ। ଭଦ୍ରକ ନରିପୁର ନିକଟ ପେଟ୍ରୋଲ ପମ୍ପରେ କଂଗ୍ରେସ ଦ୍ୱାରା ପରିଚାଳିତ ପେଟ୍ରୋଲ କ୍ୟାମ୍ପରେ ଲୋକ 70 ଟଙ୍କିଆ ପେଟ୍ରୋଲ ପାଇଁ ଭିଡ଼ ଜମାଇଥିବା ବେଳେ କମ୍ ଦାମରେ ମିଳୁଥିବା ପେଟ୍ରୋଲ ନେବା ପାଇଁ ବେଶ୍ ଭିଡ଼ ହୋଇଥିବାର ଦେଖିବାକୁ ମିଳିଥିଲା।